ବନ୍ଧୁଗଣ, ଯେଉଁ ବ୍ୟକ୍ତି ନିଜର ବ୍ୟବହାରରେ ଲୋକଙ୍କର ହୃଦୟ ଜିତି ଯାଇଥାଏ, ତାକୁ ସଫଳତା ପାଇବା ପାଇଁ ବାରମ୍ବାର ନିଜର ପରିଚୟ ତିଆରି କରିବାକୁ ପଡ଼ିନଥାଏ। ତେଣୁ ଆପଣ ନିଜର ଭଲ ସମୟରେ ସର୍ବଦା ବିନମ୍ର ରୁହନ୍ତୁ ଏବଂ କଠିନ ସମୟରେ କେବେ ବି ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 26 ଜୁନ 2026, ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ବିଶାଖା ନକ୍ଷତ୍ର। ଆଜିର ରାହୁକାଳ ଦିବା 10ଟା 40 ମିନିଟରୁ ମଧ୍ୟାହ୍ନ 12ଟା 26 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ମଧ୍ୟାହ୍ନ 12ଟା 34 ମିନିଟରୁ ଅପରାହ୍ନ 3ଟା 6 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି କୁମ୍ଭ ରାଶିର ଲୋକମାନଙ୍କୁ ବିଶେଷ ଭାବରେ ଏହା ଅନୁଭବ କରାଇବ ଯେ ଜୀବନରେ କେବଳ ଆଗକୁ ବଢ଼ିବା ହିଁ ପର୍ଯ୍ୟାପ୍ତ ହୋଇନଥାଏ, ବରଂ ଆପଣଙ୍କ ସହ ଜଡ଼ିତ ଲୋକମାନଙ୍କୁ ସମୟ ଦେବା ମଧ୍ୟ ସେତିକି ଜରୁରୀ ଅଟେ। ଗତ କିଛି ଦିନ ଧରି ଯେଉଁ ଘରୋଇ ଦାୟିତ୍ୱ ଗୁଡ଼ିକୁ ଆପଣ ଟାଳି ଆସୁଥିଲେ, ଆଜି ସେହି କାମ ଆପଣଙ୍କର ଧ୍ୟାନ ଆକର୍ଷଣ କରିବ। ଘରର ମରାମତି, କୌଣସି ଜରୁରୀ ଖର୍ଚ୍ଚ କିମ୍ବା ପାରିବାରିକ ଦାୟିତ୍ୱକୁ ନେଇ କିଛି ଯୋଜନା ମଧ୍ୟ ଆପଣ କରିପାରନ୍ତି। ଦିନର ଆରମ୍ଭ ସାଧାରଣ ରହିବ, କିନ୍ତୁ ଅପରାହ୍ନ ପରେ ପରିସ୍ଥିତି ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଆସିବାକୁ ଲାଗିବ। ତଥାପି ଆଜି ଯଦି କୌଣସି କାମ ପାଇଁ ଆପଣ ଋଣ ନେବାର ଆବଶ୍ୟକତା ଅନୁଭବ କରୁଛନ୍ତି, ତେବେ ତରବରିଆ ହୁଅନ୍ତୁ ନାହିଁ। ସମ୍ପୂର୍ଣ୍ଣ ହିସାବ କରି ତାପରେ ହିଁ ନିଷ୍ପତ୍ତି ନିଅନ୍ତୁ। ତା ସହିତ ଆପଣ ଆଜି ଅନ୍ୟମାନଙ୍କର ପ୍ରତିକ୍ରିୟା ଦେଖି ନିଜର ଆତ୍ମବିଶ୍ୱାସକୁ କମ୍ ହେବାକୁ ଦିଅନ୍ତୁ ନାହିଁ। କେବଳ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନିଜର ଯୋଜନା ଗୁଡ଼ିକୁ ଗୋପନୀୟ ରଖନ୍ତୁ ଏବଂ କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ସେହିପରି କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମ ସ୍ପଷ୍ଟ ଭାବରେ ଦେଖାଯିବ। କିନ୍ତୁ କିଛି ସମୟରେ ଆପଣଙ୍କୁ ଲାଗିବ ଯେ ଆପଣ ଯେତିକି ପରିମାଣରେ କାମ କରୁଛନ୍ତି, ସେହି ଅନୁସାରେ ଆପଣ ପ୍ରଶଂସା ପାଉନାହାନ୍ତି, ଯାହାଫଳରେ ଆପଣଙ୍କ ମନରେ ସାମାନ୍ୟ ନିରାଶା ମଧ୍ୟ ଆସିପାରେ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ପରିଶ୍ରମର ଫଳ ସଙ୍ଗେ ସଙ୍ଗେ ମିଳିନଥାଏ। ଏହାଛଡ଼ା ବରିଷ୍ଠ ଅଧିକାରୀମାନେ ଆଜି ଆପଣଙ୍କ କାମ ଉପରେ ନଜର ରଖିବେ। ତେଣୁ କୌଣସି ସହକର୍ମୀଙ୍କର ରାଜନୀତି କିମ୍ବା ଅନାବଶ୍ୟକ ବିତର୍କରେ ଆପଣ ପଡ଼ନ୍ତୁ ନାହିଁ। ଶାନ୍ତ ରହି ହିଁ ନିଜର କାମ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଆଉ ମଧ୍ୟ ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଆଜି କେବଳ ସେ ବିଷୟରେ ସୂଚନା ସଂଗ୍ରହ କରନ୍ତୁ, କିନ୍ତୁ ଅନ୍ତିମ ନିଷ୍ପତ୍ତି ନେବା ପାଇଁ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ସେହିପରି ବ୍ୟବସାୟ ସହ ଜଡ଼ିତ ଲୋକମାନଙ୍କ ପାଇଁ ମଧ୍ୟ ଦିନଟି ମିଶ୍ରିତ ହେଲେ ସୁଦ୍ଧା ସମ୍ଭାବନାରେ ପରିପୂର୍ଣ୍ଣ ରହିବ। ଅଟକି ରହିଥିବା କୌଣସି ଡିଲ୍ ଆଜି ପୁଣି ଥରେ ଆଗକୁ ବଢ଼ିବ। ଅନଲାଇନ୍ ବ୍ୟବସାୟ, ଡିଜିଟାଲ ପ୍ଲାଟଫର୍ମ, ମାର୍କେଟିଂ, କନସଲଟେନ୍ସି କିମ୍ବା ବିଦେଶ ସହ ଜଡ଼ିତ କାମ କରୁଥିବା ଲୋକମାନେ ମଧ୍ୟ ଆଜି କିଛି ନୂଆ ସମ୍ପର୍କ ସ୍ଥାପନ କରିବେ। ତଥାପି ଆପଣ ଆଜି ନିଜର ବ୍ୟବସାୟିକ ଯୋଜନା କିମ୍ବା ନୂତନ ରଣନୀତି ସମସ୍ତଙ୍କ ସହ ସେୟାର କରନ୍ତୁ ନାହିଁ, କାରଣ ପ୍ରତିଦ୍ୱନ୍ଦ୍ୱୀମାନେ ଆଜି ଆପଣଙ୍କର ଯୋଜନା ଗୁଡ଼ିକରୁ ସୁଯୋଗ ନେବାକୁ ବହୁତ ଚେଷ୍ଟା କରିପାରନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଏକାଗ୍ରତା ବଢ଼ାଇବାର ଦିନ ରହିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଆଜି ନିଜର ପୁରୁଣା ଭୁଲକୁ ସୁଧାରିବାର ଏକ ଭଲ ସୁଯୋଗ ମଧ୍ୟ ପାଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ବେଶ ସନ୍ତୁଳିତ ରହିବ। ଆପଣଙ୍କୁ ହଠାତ୍ ଆଜି କୌଣସି ବଡ଼ ଲାଭ ମିଳିବାର ସମ୍ଭାବନା କମ୍ ରହିଛି, କିନ୍ତୁ ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିପାରେ କିମ୍ବା କୌଣସି ପୁରୁଣା ପେମେଣ୍ଟ ସମ୍ପୂର୍ଣ୍ଣ ମଧ୍ୟ ହୋଇପାରେ। ଯଦି ଆପଣ ନିବେଶ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଆଜି ତରବର ହୁଅନ୍ତୁ ନାହିଁ, କାରଣ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେଇ କରାଯାଇଥିବା ଆଜିର ନିବେଶ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କୁ ଭଲ ଫଳାଫଳ ଦେବ।
ଏହା ବ୍ୟତୀତ ଘର ସମ୍ବନ୍ଧୀୟ କିଛି ଜରୁରୀ ଖର୍ଚ୍ଚ ମଧ୍ୟ ଆଜି ବଢ଼ିପାରେ। ତେଣୁ ଆପଣ ଅନାବଶ୍ୟକ କିଣାକିଣିରୁ ଦୂରେଇ ରହନ୍ତୁ ଏବଂ ନିଜର ବଜେଟ୍ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆଜି ଅତ୍ୟଧିକ ଦୌଡ଼ାଦୌଡ଼ି କାରଣରୁ ଆପଣଙ୍କୁ ହାଲୁକା ଥକାପଣ କିମ୍ବା ଅଳସୁଆପଣ ଅନୁଭବ ହୋଇପାରେ। ଯଦି ପୂର୍ବରୁ କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଚାଲିଛି, ତେବେ ତାହାକୁ ଆଜି ଆପଣ ଅଣଦେଖା ନକରି ଉପଯୁକ୍ତ ଚିକିତ୍ସା ଆରମ୍ଭ କରନ୍ତୁ। ଯାନବାହନ ଚଳାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ତା ସହିତ ଆଜି ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ସମୟରେ ଭୋଜନ କରନ୍ତୁ। ବିଶେଷ ଭାବରେ ଆଜି ଆୟୁର୍ବେଦିକ ଜିନିଷର ସେବନ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ ଏବଂ ତାଜା ଦହି, ପାନମହୁରି ଏବଂ ହାଲୁକା ଖାଦ୍ୟ ଆପଣଙ୍କର ପାଚନ ତନ୍ତ୍ରକୁ ଭଲ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଅଧିକାଂଶ ସମୟ ସାଧାରଣ ରହିବ। ଘରର ଲୋକମାନଙ୍କ ସହ ବସି ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିପାରନ୍ତି। ଆଉ ମଧ୍ୟ ଆଜି ପିଲାମାନଙ୍କ ସହ ସମୟ ବିତାଇବାର ଆପଣଙ୍କୁ ଭଲ ସୁଯୋଗ ମିଳିବ ଏବଂ ସେମାନଙ୍କର ଉତ୍ସାହ ଦେଖି ଆପଣ ବହୁତ ଖୁସି ହେବେ। ଏହାଛଡ଼ା ଆଜି କୌଣସି ସମ୍ପର୍କୀୟଙ୍କ ଠାରୁ କିଛି ଶୁଭ ଖବର ମିଳିବାର ମଧ୍ୟ ବେଶ ସମ୍ଭାବନା ଦେଖାଯାଉଛି। ତଥାପି ଅପରାହ୍ନ ପରେ କୌଣସି ଜଣେ ନିକଟତମ ବ୍ୟକ୍ତିଙ୍କ ସହ ସାମାନ୍ୟ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତେଣୁ ଯଦି ଆପଣ ଆଜି ନିଜର କଥା ଗୁଡ଼ିକୁ ଶାନ୍ତ ଭାବରେ ରଖିବେ, ତେବେ ବିବାଦ ବଢ଼ିବା ପୂର୍ବରୁ ଶେଷ ହୋଇଯିବ। ତା ସହିତ ସମାଜରେ ଆପଣଙ୍କର ସମ୍ମାନ ବଜାୟ ରହିବ ଏବଂ ଲୋକମାନେ ଆପଣଙ୍କର ପରାମର୍ଶକୁ ଗୁରୁତ୍ୱ ସହକାରେ ଶୁଣିବେ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ନିଜର ଭାବନା ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଛୋଟ କଥାକୁ ବଡ଼ ସମସ୍ୟା ସୃଷ୍ଟି ହେବାର ରୂପ ଦିଅନ୍ତୁ ନାହିଁ। ବିଶେଷ ଭାବରେ ଆଜି ଆପଣଙ୍କର ସାଥୀ ଆପଣଙ୍କର ମନର କଥା ବୁଝିବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ସହ ଖୋଲାଖୋଲି କଥାବାର୍ତ୍ତା କରନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆପଣଙ୍କ ପାଇଁ ଦିନଟି ସାଧାରଣ ରହିବ। ଆପଣଙ୍କୁ ଜୀବନ ସାଥୀଙ୍କର ସହଯୋଗ ମିଳିବ, କିନ୍ତୁ କାମର ଚାପକୁ ଘରକୁ ଆପଣ ଆଣନ୍ତୁ ନାହିଁ। କାରଣ ଆଜି ପରସ୍ପର ସହ କିଛି ସମୟ ବିତାଇଲେ ହିଁ ଆପଣଙ୍କର ଦାମ୍ପତ୍ୟ ସମ୍ପର୍କରେ ମଧୁରତା ବଜାୟ ରହିବ ଏବଂ ଛୋଟ ଛୋଟ ଭୁଲ ବୁଝାମଣା ଗୁଡ଼ିକ ମଧ୍ୟ ସହଜରେ ଦୂର ହୋଇଯିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଶ୍ରଦ୍ଧାର ସହିତ ଶ୍ରୀ ସୂକ୍ତ ପାଠ କରନ୍ତୁ। ତା ସହିତ ଯଦି ସମ୍ଭବ ହେଉଛି, ତାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ କୌଣସି ଜଣେ ଅଭାବୀ ବ୍ୟକ୍ତିଙ୍କୁ ନିଜର ସାମର୍ଥ୍ୟ ଅନୁଯାୟୀ ଅନ୍ନ କିମ୍ବା ମିଠା ଦାନ କରନ୍ତୁ। ଏପରି କରିବା ଦ୍ୱାରା ମାନସିକ ଶାନ୍ତି ସହିତ ଆର୍ଥିକ ସ୍ଥିରତାର ମାର୍ଗ ଆପଣଙ୍କ ପାଇଁ ମଜବୁତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।